ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ସମ୍ମାନୀୟ ଅତିଥି ବୃନ୍ଦ, ନାଇଁ, ଭୁଲ ଭାଲ ହେଇଯିବ। ସମ୍ମାନୀୟ ଅତିଥି ବୃନ୍ଦ, ହଁ ଠିକ। ପୂଜ୍ୟସ୍ୟ ଗୁରୁଜୀ ଗୁରୁ, ହଁ, ପୂଜ୍ୟସ୍ୟ ଗୁରୁଜୀ ଗୁରୁମା, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଉ ମୋର ଛୋଟ ଭାଇ ଭଉଣୀମାନେ ଓ ନା ଓ ନାହିଁ ଓ ଏବଂ ହଁ ଏବଂ ମୋ ସାଙ୍ଗସାଥିମାନେ, ଆମେମାନେ ଆଜି ଏକାଠି ହେଇଛୁ ଅଗଷ୍ଟ 15ରେ ଏଇଥିପାଇଁକା, ହଁ ମନେ ରହିଗଲା। ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ଏଇଥିପାଇଁକା ଅଗଷ୍ଟ 15 ପାଳନ କରିବୁ ଆଉ ସେଉ ବୁନ୍ଦି ଖାଇବୁ ଆଉ ବଳିଗଲେ ଘରକୁ ନେଇକି ଯିବୁ। ହଁ, ଏତିକି ତ, ହଁ ଏତିକି ତ କହିବାର ଅଛି ଆଉ।
ସେ ବୁନ୍ଦି କଣ କଥା କହିଲୁନି?
ଆଉ?
ଏଟା କଣ ମିଠା ଦୋକାନ?
ନା, ତା ପତାକା ଉତ୍ତୋଳନ ହେଇଗଲା ପରେ ସେଉ ବୁନ୍ଦି ମିଳିବନି କି?
ଆରେ ମୁଁ ଭାବିଥିଲି ଛୁଆଟା ଆମ ଇତିହାସ କଥା କହିବ, ଦେଖିଲା ବେଳକୁ ଇଏ ତ ସେ ବୁନ୍ଦି କଥା କହୁଛି।
ଆଚ୍ଛା, ଯାହା ହୁଏ ମୁଁ ସେ କଥା କହୁଛି ନା ଆଉ।
ହଉ ହୁଏ ମାନେ କାଇଁ ଅଗଷ୍ଟ 15 କାଇଁ ପାଳା ହୁଏ କହିଲୁ?
ପତାକା ଉତ୍ତୋଳନ ପାଇଁ।
ହେ ପ୍ରଭୁ, ଦିନ ରାତି ତ ପିଲାମାନେ ଖାଲି ମୋବାଇଲରେ ପଶିକି ରହିବେ ଆଉ ଅଗଷ୍ଟ 15 କଣ ପାଇଁ ପାଳନ କରାଯାଏ ସେଇଟା ଜାଣିନାହାନ୍ତି।
ଓ, କଣ ପାଇଁ ପାଳନ କରାଯାଏ ଗୁରୁମା?
ଆରେ ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା।
ହୋ, ଟିଭିରେ ଦଉଥିଲା ନା ପାକିସ୍ତାନ ଠାରୁ।
ହେ ପ୍ରଭୁ, ପାକିସ୍ତାନ ଠାରୁ କୁଆଡେ ପଳେଇ ଆସିଲା?
କଣ ହେଲା? ଆ ଟିଭିରେ ପା ଦଉଛି, ସନି ଦେଓଲ ଯୁଦ୍ଧ କରିକି ଯାଇକି ଲଢେଇ କରିକି ନେଇକି ଆସିଲା।
ତ ମୁଣ୍ଡ ଫଟେଇ ଦେବି।
କାହିଁକି?
ଆରେ ଇଂରେଜ ମାନଠୁ ଆମ ଦେଶ ସ୍ୱାଧୀନ ହେଇଥିଲା।
ଓହୋ ହୋ, ହଁ, ପ୍ରାୟ ସମୟ ଟିଭିରେ ଦଉଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଏ ଖାସ କରି ଅଗଷ୍ଟ 15 ଆଉ ଜାନୁଆରୀ 26ରେ।
ଟିଭି ଦେଖିକି ଏମାନେ ସବୁ ଖରାପ ହେଇଲେନି, ଭୁଲ ଭାଲ ସବୁ କହୁଛନ୍ତି।
ଠିକ, ତାହେଲେ କୋଉଟା?
ଆରେ ହଁ ତ, ମୁଁ ବି ବୁଝିପାରୁନି, ଏଇ ଅଗଷ୍ଟ 15 ପଳେଇ ଆସିଲେ ଟିଭି ବାଲା ଭାରତ ଆଉ ପାକିସ୍ତାନ ଯୁଦ୍ଧ କାଇଁ ଦେଖାନ୍ତି? ଆରେ ଆମ ଦେଶ ତ ଇଂରେଜ ମାନଠୁ ସ୍ୱାଧୀନ ହେଇଥିଲା। ଏ ଛାଡ, ଆଉ ଏଗୁଡା ସବୁ କିଛି କରିହବନି। ଆଚ୍ଛା ତୁ ମତେ ଗୋଟେ କଥା କହିଲୁ।
ହଁ।
ତୁ ଅଗଷ୍ଟ 15 ଦିନ କଣ କରୁ?
ସେଉ ବୁନ୍ଦି ଖାଏ।
ଆଉ?
ଆଉ ବୁଲାବୁଲି କରେ।
ଆଉ?
ଆଉ କିଛି କରେନି।
ସେଇଥିପାଇଁ ତ ଅବସ୍ଥା ଏମିତି। ଆଉ ସ୍କୁଲରେ ସବୁ ଅଗଷ୍ଟ 15ରେ କଣ କରୁଥିଲୁ କହିଲୁ?
କିଛି ନାହିଁ, ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଭଲରେ ରେଡି ହେଇକି ଯାଏ, ଆଉ ଫ୍ଲାଗ ହୋଏଷ୍ଟିଂ ସରିଗଲା ପରେ ତାପରେ ଆମେ ଜଗିଥାଉ କେତେବେଳେ ସେଉ ବୁନ୍ଦି ମିଳିବ, ନହେଲେ ଲଡୁ ମିଳିବ, ନହେଲେ ସାର୍ ମାନେ ଯୋଉ ସିଙ୍ଗଡ଼ା ବରା ପ୍ୟାକେଟ ଆଣିଥିବେ ସେମାନେ ଖାଇବେ, କିଏ ଛାଡ଼ିବେ, ଆଉ ଯୋଉଟା ଛାଡ଼ିବେ ଆମେ ସେଟା ନେଇକି ଆସିକି ଖାଇଦଉ ଆଉ।
ଆଉ ଗଲା ଆଉ ସିଙ୍ଗଡା ବରା କରମତି ତ ଦେହରେ ଦେଖାଉଛି ଆଉ।
ତା ସହିତ ଆଳୁଚପ ଆଉ ରସଗୋଲା ବି ଅଛି।
Very good.
Thank you.
ଆଚ୍ଛା ବାପା ଗୁଡୁ।
ଆଜ୍ଞା।
ତୁ କ୍ଲାସରେ ଗୋଟେ ବେଞ୍ଚରେ ବସୁ ନା ତିନିଟା ଚାରି ବେଞ୍ଚ ଯୋଡେଇକି ବସୁ?
ନାଇଁ, ମୁଁ ଗୋଟେ ବେଞ୍ଚରେ ବସେ, କିନ୍ତୁ ମୁଁ ଯୋଉଠି ବସେ ସେଠି ଆଉ କେହି ବସି ପାରନ୍ତିନି, କାରଣ ସେମାନେ ସବୁ ଜାଗା ଧରିବେନି ତ, ସେଇଥିପାଇଁ କେହି ବସନ୍ତିନି ମୋ ସହିତ, ମୁଁ ଏକା ହିଁ ବସେ।
ନା, ଜାଗା ଧରିନି ବୋଲି ବସନ୍ତିନି ନା ସେଇଠି ଭାଙ୍ଗିଯିବ ବୋଲି ବସନ୍ତିନି?
ନାଇଁ, ସେଠି ଆଉ ଜାଗା ନଥାଏ ନା, ପୁରା ଟୋଟାଲ ମୁଁ ମେଲେଇକି ବସେ ତ, ସେଥିପାଇଁ ଆଉ ଏପଟ ସେପଟ କେହି ବସି ପାରିବେନି, ମୁଁ ସେଇଥିପାଇଁ ଏକା ବସେ।
ତମର ସ୍କୁଲରେ କୋଉ ସବଜେକ୍ଟ ବେଶୀ ଭଲ ହଉଥିଲା?
ଇଂଲିଶ।
କେମିତି?
ମାନେ ଯାହା ପଢେ ଯାହା ଲେଖେ ସବୁ ଏକାଥରେ ମନେ ରହିଯାଏ।
ମ୍ୟାଥ୍?
ଟୋଟାଲି ହଉନଥିଲା, ବହେ ମାଡ଼ ଖାଉଥିଲି, ସାର୍ଙ୍କଠୁ ବି ମାଡ଼ ଖାଇବି, ଇଆଡ଼େ ବାପାଙ୍କଠୁ ବି ମାଡ଼ ଖାଇବି। ମ୍ୟାଥ ଟୋଟାଲି ମୋ ଦ୍ୱାରା ହୁଏନି।
ତା ମାନେ ତୁ ଚମ୍ବକ ବୁକ୍ ପଢୁନଥିଲୁ?
ହଁ, ସେତେବେଳକୁ ଆମ ଟାଇମ ବେଳକୁ ସେତେଟା ନଥିଲା ପା।
ଯଦି ଥାନ୍ତା ତାହେଲେ ପଢିଥାନ୍ତି, ତାହେଲେ ଏତେବେଳକୁ ବଢିଆ ହେଇଥାନ୍ତା ମୋର ମ୍ୟାଥରେ।
ତୁ ଗଲା ବେଳକୁ ମୋଠୁ ଜମ୍ବକ ବୁକ୍ ନେଇକି ଯିବୁ।
ହଁ।
ଭଲସେ ପଢିକି ଆଉଥରେ ଆସିବୁ।
ହଁ, ଆପଣ ମତେ ଦେଇଦିଅନ୍ତୁ, କଣ କେମିତି ପଢିବାର ଅଛି ମତେ ବତେଇଦେବେ, ମୁଁ ପଢିକି ଆସିବି। ଆପଣ ଯାହା ପଚାରିବେ ମୁଁ କହିଦେବି ଆଉ।
ଆଚ୍ଛା ବାପା, ତୁ ତ ପାଠ ପଢୁଥିଲୁ ସ୍କୁଲରେ?
ହଁ।
ଡାଇରେକ୍ଟ ସୁଟିଂ କୁ କେମିତି ପଳେଇ ଆସିଲୁ?
ଡାଇରେକ୍ଟ ସୁଟିଂକୁ ମୁଁ ଛୁଆବେଳେ ନାଚୁଥିଲି, ସେଇ ନାଚରୁ ନାଚରୁ ସୁଟିଂ ଲାଇନକୁ ପଳେଇ ଆଇଲି।
କେମିତି?
ନାଚି ନାଚି।
ନାଇଁ, ମୁଁ ତ ନାଚଟା ଦେଖିଛି, ବଢିଆ ଲାଗୁଛି।
ମୁଁ ଯେତେବେଳେ ଛୁଆବେଳେ ଭଲ ନାଚୁଥିଲି, ମତେ ଜଣେ ଡିରେକ୍ଟର ଦେଖିଲେ, ମହେନ୍ଦ୍ର ଭାଇନା। ସିଏ ଦେଖିଲେ, ସେଇଠୁ ମତେ ସିଏ ଅଫର ଦେଲେ ଫିଲ୍ମ ପାଇଁ। ସେଇ ଫିଲ୍ମରୁ ମୋର ଜର୍ଣ୍ଣି ଆରମ୍ଭ ହେଲା। ମୋର ଫାଷ୍ଟ ଫିଲ୍ମ ହଉଛି ସମୟ ଖେଳୁଛି ଚକା ଭଉଁରୀ। ସେଇଥିରୁ ତାପରେ ଜର୍ଣ୍ଣି ଚାଲିଛି ଚାଲିଛି ଚାଲିଛି, ଏପର୍ଯ୍ୟନ୍ତ ଯାଇ ଚାଲିଛି ଆଉ।
ସେତେବେଳେ କେତେ ବଡ ହେଇଥିଲୁ?
ସେତେବେଳେ ମୁଁ ୱାନ୍ କ୍ଲାସରେ ପଢୁଥିଲି।
ତୁ ସିନେମା କରୁଥିଲୁ?
ହଁ।
ମୁଁ କଣ ଦେଖିଛି ତୁ ଯାତ୍ରା ଯାଇ କରୁଛୁ।
ହଁ, ଯାତ୍ରା କରୁଥିଲି। ଗୋଟେ ବର୍ଷ ଯାତ୍ରା କଲି, ଟିକେ ମଜା ଲାଗିଲା, ଇଚ୍ଛା ହେଲା ବେଶୀ ପଇସା କମେଇବା ପାଇଁ, ସେଇଥିପାଇଁ ପଳେଇଲି।
ଗୋଟେ ଯାତ୍ରା ଡାଇଲଗ କହିଲୁ।
ହଁ, କଣ କହିଲୁ? ହଁ, ତୁ ମତେ ମାରିବୁ? ଆଚ୍ଛା ଶୁଣ, ତୋ ପାଇଁ ଗୋଟେ ଡାଇଲଗ ମୁଁ କହୁଛି। ଖରା ହଉଛି, ବର୍ଷା ବି ହଉଛି, ତୋର ଏବେ ମୋ ହାତରୁ ମରିବାର ସମୟ ଆସିଯାଇଛି।
ତୁ ଏଇ ଡାଇଲଗ ମାରିଲା ବେଳକୁ ସେ ଲୋକଟା ମରିଯାଇଥିବ ପରା।
ତାପରେ ତାକୁ ମାରୁଛି ନା, ମୁଁ ତାକୁ ନିର୍ଧୁମ କୁଟୁଛି, ତା ଡ୍ରେସ ଫ୍ରେସ ଫାଡିକି ପୁରା ମାରୁଛି ତାକୁ।
କାଇଁ ବାବା ତୁ ଏତେ ପରିଶ୍ରମ କରୁଛୁ ଯେ?
ଆଉ?
ତାକୁ ତ ତଳେ ଗଡେଇ ଦେଇଥାନ୍ତୁ।
ହଁ।
ତା ଉପରେ ଶୋଇ ପଡିଥାନ୍ତୁ।
ହଁ, ସେମିତି କରିଛି ନା ଆଉ, ସେମିତି କରିଛି। ତାପରେ ତିନିଥର ଖଣ୍ଡେ ଗଡ଼ିଗଲି, କିନ୍ତୁ 4 ଦିନ ସେ ଆଉ ଯାତ୍ରା କରିପାରିଲାନି। ତା ଅଣ୍ଟାରେ ରକା ପଶିକି ରହିଗଲା, ଆଉ ବାହାରି ପାରିଲାନି, ଉଠି ପାରିଲାନି।
ବେଳା ଭଲ ମାଲଟା ସଫା ହେଇଯାଏ। ଆଚ୍ଛା, ତମର ଫାଷ୍ଟ ଆକ୍ଟିଂ ଦେଖିକି ତମ ମମି ବାବା କଣ କହିଥିଲେ?
ଦେଖିକି ଖୁସି ହେଇଥିଲେ। ସବୁ ହଲକୁ ଯେତେବେଳେ ଯାଇଥିଲେ ଫିଲ୍ମ ଦେଖିବା ପାଇଁ, ସବୁ ତାଳି ମାରିଥିଲେ ଆଉ କହିଲେ ବଢିଆ। ଆଉ ବେଶୀ କିଛି କହିନଥିଲେ।
ମୁଁ କଣ ଶୁଣିଛି ତମ ସୁଟିଂ ସାଇଟରେ ଭଲ ଭଲ ଖାଇବା ଦିଅନ୍ତି। ତମେ ସୁଟିଂ କରିବା ପାଇଁ ଯାଉଥିଲ ନା ସେଠି ଖାଇବା ପାଇଁ ଯାଉଥିଲ?
ମୁଁ ସୁଟିଂ ଯାଏ ଖାଇବା ପାଇଁ। ଭଲ ଭଲ ଜିନିଷ ଖାଇସାରିଲା ପରେ ତାପରେ ସୁଟିଂ କରେ, ନହେଲେ ମୁଁ କରେ ନାହିଁ।
ମୁଁ କଣ ଶୁଣିଛି ତମେ ୟୁନିଟରେ ପୁରା ଖାଇବା ଖାଇ ଦେଇଥିଲ ଆଉ ସମସ୍ତେ ୟୁନିଟରେ ଉପାସ ଥିଲେ।
ହଁ, ଏଇଟା ଛୁଆବେଳେ ହେଇଥିଲା। ମୁଁ ଗୋଟେ ଛୁଆବେଳେ ଗୋଟେ ଫିଲ୍ମ କରିଥିଲି ଅ ଆକାରା। ସେଠି ସକାଳ ଖାଇବା ସବୁ ଇଟଲି ଫିଟଲି ହେଇଥିଲା। ତ ସେ ଇଟଲି ଗୁଡ଼ା ଏଡ଼ିକି ଏଡ଼ିକି ହେଇଥିଲା। ମତେ ପେଟ ପୁରିଲା ପର୍ଯ୍ୟନ୍ତ ମୁଁ ଖାଇଲି। ତ ଏମିତି ଖାଉ ଖାଉ ଏକାଥରେ 44ଟା ଇଟଲି ଖାଇ ଦେଇଥିଲି। ତାପରେ ଆଉ କେହି ଖାଇବାକୁ ପାଇନଥିଲେ ଆଉ।
ଆଚ୍ଛା, ମୁଁ କଣ ଶୁଣିଥିଲି ତମ ସୁଟିଂ ସେଟରେ ତମକୁ ବହୁତ ଗରମ ଲାଗେ।
ବହୁତ ଗରମ ଲାଗେ।
ଆଉ ଇମୋସନାଲ ଗୋଟେ ଷ୍ଟୋରି ଅଛି, ମାଙ୍କୁକୁ ସବୁ ଜଣା।
ମାଙ୍କୁ ଆକ୍ଚୁଆଲି ମାଙ୍କୁ ନୁହେଁ, ମାଙ୍କୁ ହଉଛନ୍ତି ମୁଇଁ ଆମ ମାନଙ୍କର ହଉଛି ଗୁରୁମା। ତମେ ସବୁ ଜାଣିଛ, କେମିତି ଜାଣିଲ?
ମିଛ କହିବନି।
ନା, ମୁଁ ମିଛ କହିବିନି, ମୁଁ ସତ କହିଦଉଛି। ସେଦିନ କଣ ହେଇଛି, ଖରାଦିନେ ସୁଟିଂ ହଉଥିଲା, ପୁରା ବହୁତ ଗରମ ହେଇଛି। ତ ଗରମ ହେଲା ବେଳକୁ ଆଉ ସୁଟିଂରେ କାମ କରି ହେଲାନି, ପୁରା ଝାଳରେ ମୁଁ ପୁରା ଭିଜି ଯାଇଛି। ତ ସମସ୍ତଙ୍କ ପାଖରେ କାର ଥିଲା। ତ କାର ଭିତରେ କ'ଣ ସମସ୍ତେ ଯିଏ ଯୁଆଡ଼େ ପାଇଲେ ସମସ୍ତେ ନିଜ ନିଜ କାରରେ ବସିଲେ, ଏସି ଲଗେଇକି ବସିଲେ। ମୁଁ ସେମିତି ଛତା ଧରିକି ଖରାରେ ବସିଥିଲି, ମତେ ବି କେହି ବି ଡାକୁନଥିଲେ। ତ ସେଇଦିନ ମୁଁ ବାପାଙ୍କୁ କହିଲି ଯେ ବହୁତ ଗରମ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ଆଉ ଭଲ ଲାଗୁନି ମତେ। ତ ସେଇଠୁ ବାପା ସେ କଥା ଶୁଣିଥିଲେ। ତ ଶୁଣିବାର ଠିକ 2 ଦିନ ପରେ ବାବା ନେଇକି ଯାଇଥିଲେ ମୋତେ କାର ସୋରୁମ୍। ତ ମୋର ଯେତିକି ଯାହା ପଇସା କମେଇକି ସବୁ ଯାହା ରଖିଥିଲି, ସେଇଥିରେ ନିଜ ପଇସାରେ ଗୋଟେ ଗାଡ଼ି କିଣିଲି। ସୁଟିଂ ସେଟ୍କୁ ନେଇକି ଗଲି, ତାପରେ ନିଜେ ଏସି ଲଗେଇକି ଶାନ୍ତିରେ ବସିଲି।
ଆଚ୍ଛା, ତାହେଲେ ତମେ ମା ଠୁ ବାପାକୁ ବେଶୀ ଭଲ ପାଅ?
ମୁଁ ଦି ଜଣଙ୍କୁ ସବୁଠୁ ଅଧିକା ଭଲ ପାଏ। ବାପା ମୋର ବାପା ନୁହନ୍ତି, ବାପା ହଉଛନ୍ତି ମୋ ସାଙ୍ଗ, ଆଉ ମାମା ହେଲେ ମୋ ଜୀବନ।
ମା ଯଦି ତମ ଜୀବନ, ତାହେଲେ ତାଙ୍କ ବିଷୟରେ ତ କିଛି କହିଲନି।
ତାଙ୍କ ବିଷୟରେ କଣ କହିବି ଗୁରୁମା, ମା ଏବେ ନାହାନ୍ତି, ଆଉ ବାବା ଅଛନ୍ତି, ଭଉଣୀ ଅଛି, ମା ନାହାନ୍ତି। ଆଉ ମା ହଉଛନ୍ତି ଏଇ ଫିଲ୍ମ ସିରିଏଲ ଇଣ୍ଡଷ୍ଟ୍ରିର ପ୍ରଥମ ଲେଡି ମେକଅପ୍ ଓମେନ୍। ସେଇ ଜିନିଷଟା ସବୁବେଳେ ମିସ୍ କରୁଛି ଯେ ଯାହାକୁ ମୁଁ ସବୁ ମୋ ନିଜଠୁ ଅଧିକା ଭଲ ପାଏ, ଯାହାକୁ ଜୀବନ ଭାବୁଥିଲି, ସିଏ ମୋ ପାଖରେ ନାହିଁ, ତ ମୋ ଜୀବନଟା କମ୍ପ୍ଲିଟ୍ ନାହିଁ।
ତାହେଲେ ତମ ମାକୁ ତମେ ବେଶୀ ମନେ ପକଉଛ?
ସବୁବେଳେ ମନେ ପକଉଛି।
ତମ ମା ତମକୁ ଶିଖେଇଥିବା ଫାଷ୍ଟ ଆକ୍ଟିଂଟା କଣ?
ମୁଁ ଯେତେବେଳେ ମୋର ଯୋଉଠି ଫାଷ୍ଟ ସ୍କୁଲ ମୋର ଥିଲା, ମା ସେଠି ମତେ ପୁରା ଭଲ ଭାବରେ ସୁନ୍ଦର ଭାବରେ ସଜେଇକି, ଧୋତି ଫୋତି ପିନ୍ଧେଇକି, ଏଠୁ ଗୋଟେ ଜଟ ବାହାର କରେଇକି, ସେଥିରେ ଗୋଟେ ଗେଣ୍ଡୁ ଫୁଲ ଲଗେଇ ମତେ ପୁରା ବ୍ରାହ୍ମଣ କରିକି ମତେ ପଠେଇଥିଲେ, ଫ୍ୟାନ୍ସି ଡ୍ରେସରେ ବ୍ରାହ୍ମଣ କରିକି। ଆଉ ସେଇଟା ମୋର ଫାଷ୍ଟ ବ୍ରାହ୍ମଣ ଗେଟଅପ୍ର ପ୍ରଥମ ଆକ୍ଟିଂ ଥିଲା, ଆଉ ସେଇଥିରେ ମୁଁ ଫାଷ୍ଟ ପ୍ରାଇଜ୍ ବି ପାଇଥିଲି।
କଣ କରିଥିଲ, କେମିତି କରିଥିଲ, କରି ଦେଖେଇଲ?
ସରିଗଲା। ଆଉ ମୋର ସେଟା ମନେ ନାହିଁ, ସେଟା ଛୁଆ ବେଳେ କରିଥିଲି ବା, ଆସିକି ଏବେ ଆଉ କଣ ମନେ ଅଛି? ମନେ ନାହିଁ କିଛି।
ମା କଥା ପଚାରିଲା ବେଳକୁ ତମ ଆଖିରେ ଲୁହ ପଳେଇ ଆସିଲାଣି, ସେଥିପାଇଁ ମା କଥା ପଚାରିବି।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା, ମୁଁ ଦେଖିଲି ତମେ କଣ ଜିମ୍ ଯାଉଛ?
ହଁ।
ଗୋଟେ କୋଶ୍ଚିନ୍, କାହିଁକି ଯାଉଛ?
ସେ ମେସିନ୍ ଗୁଡ଼ାର ମରାମତି କରିବା ପାଇଁ ଯାଉଛି, ଯୋଉଥିରୁ ନଟ୍ ଫଟ ଖସି ଯାଇଛି। ଆଟଲିଷ୍ଟ ମୁଁ ଠିଆ ହେଇକି ସେଠି କିଛି କସରତ କଲେ କାଳେ ସେ ମେସିନ୍ ଗୁଡ଼ା ଠିକ୍ ହେଇଯିବ, ସେଇଥିପାଇଁକା ଯାଉଛି। ଆଉ ତାପରେ ଇଭିନ୍ କି ମାଲିକ ମାନେ ଏଇଥିପାଇଁକା ଡାକୁଛନ୍ତି ଯେ ଯଦି ଏଇ ମେସିନ୍ ଆମେ ପକଉଛୁ, ଯଦି ଇଏ ଗୁଡୁକୁ ସମ୍ଭାଳି ଦେଲା, ତାହେଲେ ସେ ସମସ୍ତଙ୍କୁ ସମ୍ଭାଳି ଦେଲା। ସେଇଟା ପାଇଁ ବି, ଟେଷ୍ଟିଂ ପାଇଁ ବି ମୁଁ ଯାଏ।
ମିଛ, ସତ କହୁନୁ।
ନାହିଁ, ଆକ୍ଚୁଆଲି କଥା କ'ଣ ଗୁରୁମା, ଇଏ ମତେ ଜଣେ ଡିରେକ୍ଟର ଅଫର ଦେଇଛନ୍ତି, ମାନେ ମୁଁ ଆଗକୁ ହିରୋ ହେବି, ତ ମୁଁ ସିକ୍ସ ପ୍ୟାକ୍ କାଢିବା ପାଇଁ ହିଁ ଜିମ୍ ଯାଉଛି।
ତୁ ହିରୋ ହବୁ?
ହଁ।
କିଏ ତ ହିରୋଇନ ହବ କହିଲୁ?
ଦେଖିବା, ଯିଏ ମିଳିବ ହେଇଯିବ ଆଉ।
ତୋର ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ସେଇଟା ଡିରେକ୍ଟର ଯାହା କହିବେ, ମୁଁ ତ କହିଲେ ହବ ନାହିଁ। ଆଉ ଯଦି ମୁଁ ମୋ କଥା କହିବି, ତାହେଲେ ମୁଁ ଆଉ ହିରୋ ହେଇକି ନଥିବି, ମତେ କାଢି ଦେଇଥିବେ।
ଆଚ୍ଛା, ତୁ ସେ ମୁଭିର ଡିରେକ୍ଟର ଆଉ ତୁ ସେ ମୁଭିର ହିରୋ, କାହାକୁ ନେବୁ?
ନା, ସେମିତି ଯଦି ଦେଖିବାକୁ ଗଲେ ମୋର ଫେଭରାଇଟ୍ ହଉଛନ୍ତି ମହେଶ୍ୱତା ମ୍ୟାଡାମ ଆଉ ଅନୁ ଚୌଧୁରୀ ଅପା। କିନ୍ତୁ ଯେହେତୁ ଏଜ୍ ହେଇଗଲାଣି, ତାଙ୍କୁ ନେଇ ହବନି। ତାଙ୍କ ଜାଗାଟା ଯଦି କିଏ ନେବା ପାଇଁ ହବ ତ ତାହେଲେ ଶିବାନୀ ନହେଲେ ଏଲିନା।
ଆଚ୍ଛା, ଶିବାନୀ ଆକୁ ଦେଖିକି କହିଲୁ ତ ହିରୋ ହେଇପାରିବ?
କାହିଁ ହେଇପାରିବନି? ମୁଁ ତାର ହିରୋ ହେବି, ସିଏ ମୋ ହିରୋଇନ ହବ, ନିଶ୍ଚୟ ହବ।
ହଁ, ମୁଁ ସେଟା ଭାବୁଛି ଯେ ତୁ ହିରୋ ହେଲେ ଆଉ ସେ ହିରୋଇନ ହବ, ସେ ଫିଲ୍ମର ପୋଷ୍ଟରଟା କେମିତି ଦେଖାଯିବ?
ବଢିଆ ଦେଖାଯିବ, ଜାଣିଛ ନା ନାଇଁ ଗୁରୁମା? ବଢିଆ ଦେଖାଯିବ। ଅବଶ୍ୟ ଏବେ ମୋର ଫ୍ୟାମିଲି ପ୍ୟାକ୍ ଅଛି, ସିକ୍ସ ପ୍ୟାକ୍ ହେଇଗଲା ପରେ ପୁରା ବଢିଆ ଦେଖାଯିବ, ଯୋଡ଼ିଟା ପୁରା ଫିଟ୍ ହବ ପୁରା।
ଆଚ୍ଛା ଗୁଡୁ।
ଆଜ୍ଞା।
ତତେ ଖାଇବାକୁ କଣ ବେଶୀ ଭଲ ଲାଗେ?
ପଖାଳ ଭାତ।
ଆଉ?
ଆଉ ଶାଗ ଭଜା।
ଆଉ?
ମାଛ ଭଜା।
ଆଉ?
ବଡି ଚୁରା ଆଉ ସାଲାଡ, ଏଗୁଡ଼ା ସବୁ ବେଶୀ ଭଲ ଲାଗେ।
କେତେବେଳେ ପଖାଳ ଖାଉ?
ଦି ବେଲା।
ରୋଷେଇ କରିବାକୁ କଣ ଭଲ ଲାଗେ?
ରୋଷେଇ କରିବାକୁ ମତେ ସବୁ ଭଲ ଲାଗେ। ଫାଙ୍କା ସମୟରେ ମୁଁ କିଛି ନା କିଛି ରୋଷେଇ ଘର ଭିତରେ ପଶିକି କିଛି ନା କିଛି ଗୋଟେ ବନଉଥାଏ, ଭଲ ଭଲ ଜିନିଷ।
କଣ?
ଯଦି ଆଇଁଷ ବାରି ହେଇଥିବ ତାହେଲେ ମାଛ, ଚିକେନ, ମଟନ, ତା ଉପରେ ଯାହା ବି ଆଇଟମ ହବ ବନେଇବି। ଆଉ ସାଧା ବାରିରେ ମୋର ଯୋଉଟା ଫେଭରାଇଟ ସେଇଟା ବନାଏ, ଖିଚୁଡ଼ି ନହେଲେ ଅରୁଆ ଭାତ ଡାଲମା।
ଆଚ୍ଛା, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ ଗୁରୁମା?
ତୁ ଡାଇରେକ୍ଟ ପତଲା ହେଇଯିବୁ।
କେମିତି କେମିତି?
ତତେ ଏଟଲିଷ୍ଟ ଏଇଠି 5ଟା ପୁଷଅପ୍ ମାରିବାକୁ ପଡିବ।
ଗୁରୁମା, ମାରି ଦେଇଥାନ୍ତି ଯେ କଥା କଣ କି, ମୁଁ ମାରିଲା ବେଳକୁ ପେଟଟା ବାଜିବ, ଆଉ ପେଟଟା ଯେତିକି ଜୋରେ ଯିବ ଏ ବିଲ୍ଡିଂଟା ଧସକି ଯିବ, ଲୋକ କହିବେ ଭୂମିକମ୍ପ ପଳେଇ ଆଇଲା। ସେଇଥିପାଇଁକା ମାରି ହବନି। ଆଉ କିଛି କଣ କରିହବ କହିଲେ?
ଆଉ କିଛି ହେଇପାରିବନି। ତୁ ଗୋଟେ କାମ କର, ସେ ଜିମ୍ ଯାଇକି ନୋଟ ଫୋଟ ଟାଇଟ୍ କର।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା ଗୁଡୁ।
ଆଜ୍ଞା।
ତମକୁ ଏରୋପ୍ଲେନ ରେ ଗୋଟେ ଟିକେଟ ଲାଗେ ନା ଦିଟା?
ମତେ ଗୋଟାଏ ଟିକେଟ ନାଗେ, କିନ୍ତୁ ଯେତେବେଳେ ମୁଁ ଟିକେଟ ଆଣେନି କି, ସେ ଯିଏ କାଉଣ୍ଟରରେ ବସିକି ଟିକେଟ ଦେବେ, ସେଇ ସମୟରେ ସେ ଆଉ ପାଖରେ ଆଉ ମୋ ଆଉ କାହାକୁ ବସାନ୍ତି ନାହିଁ। ତାପରେ ଟିକେ ଫାଙ୍କା ଛାଡ଼ନ୍ତି। ମାନେ ସପୋଜ ଏଇଟା ହଉଛି ତିନିଟା ଚେୟାର, ତିନିଟା ଚେୟାର ଗୋଟେ ମୁଁ ବସିଥିବି, ଏଇ ମଝିଟା ଫାଙ୍କା ଥିବ, ତାପରେ ଆଉ ଜଣେ ବସିଥିବ। କାହିଁକିନା ସେତିକି ମୋର ସ୍ପେସ୍ ଦରକାର, ନହେଲେ ହବ ନାହିଁ, ଧରିବି ନାହିଁ ଟୋଟାଲି।
ତାମାନେ ତୁ ସାଇଡକୁ ବସୁଥିବୁ, ଏରୋପ୍ଲେନ ଟା ସେ ସାଇଡକୁ ଢଳି ଯିବ ଆଉ।
ହଁ। ହଁ, ପ୍ରାୟ ସମୟ ମୁଁ ଭାବେ ଯେ ମୋ ଯୋଗୁରୁ ହଉଛି ନା ସେମିତି ପ୍ଲେନଟା ଚାଲିଛି। ବାଁ ପଟେ ଯଦି ବସିଥିବି ୱିଣ୍ଡୋ ପାଖରେ, ତାହେଲେ ସେଇ ସାଇଡଟା ଏମିତି ଢଳିକି ଥିବ, ଆଉ ଯଦି ଏପଟେ ବସିଥିବି ତାହେଲେ ଏପଟକୁ ଟିକେ ଅଧା ଢଳିକି ଥିବ।
ଗୁଡୁ ପାଠରେ କେତେ ଭଲ ଆଉ କେତେ ଖରାପ?
ପାଠରେ ମୁଁ ବହୁତ ଭଲ। ପାଠ ଯାହା ବି ମତେ ଦିଆଯାଇଥିବ ପୁରା ଭଲ ଭାବରେ ମୁଖସ୍ଥ କରିଦେବି, ନ ଦେଖିକି ଆଟ୍ ଏ ଟାଇମ୍ ସବୁ କଥା କହିଦେବି।
ନ ଦେଖିକି?
ହୁଁ, ଥରେକରେ ମନେ ରଖିବି, ଏକାଥରେ କହିଦେବି 3-4 ପେଜର ସବୁ ଲେଖା ଗୁଡା।
ସାନବେଳେ ରେଗୁଲାର ସ୍କୁଲ ଯାଉଥିଲୁ?
ହଁ, ରେଗୁଲାର ସ୍କୁଲ ଯାଏ, କିନ୍ତୁ ସବୁବେଳେ ମୁଣ୍ଡରେ ଗୋଟେ ଚିନ୍ତା ଥାଏ ଯେ ଯଦି ଆଜି ବର୍ଷା ହେଇଯାନ୍ତା, ସ୍କୁଲଟା ବନ୍ଦ ହେଇଯାଇଥାନ୍ତା, ମଜା ଆସନ୍ତା। ଏଇଟା ମୁଣ୍ଡରେ ଥାଏ କିନ୍ତୁ ସବୁବେଳେ।
କିନ୍ତୁ ଠିକ ଯିବା ସମୟରେ ବର୍ଷା ଛାଡି ଯାଉଥିବ ନା?
ଆପଣ ସବୁ ଜାଣିଛନ୍ତି ନା ଗୁରୁମା?
ମୋର ତ ସବୁ ମନେ ଅଛି, ହେଲେ ତୋର ତିନିକା ପରୀକ୍ଷା ମନେ ଅଛି?
ହଁ, ମନେ ଅଛି।
କହିଲୁ।
3 କେ 3, 3 ଦୁଣେ 6, 3 ତିରି 9, 3 ଚଉ, ଭୁଲିଗଲି ଆଉ।
ଦେଖିଲୁ?
କଣ?
ଏ ଆଳୁ ଚପ ସିଙ୍ଗଡା ଖାଇକି ତୋର ପାଠରେ ଭୁଲିଗଲି ଆଉ।
ଏ ମୁଣ୍ଡରେ ସବୁବେଳେ ସିଙ୍ଗଡା, ବରା, ଆଳୁଚପ ଏଗୁଡା ଚାଲିଲା ନା, ସେଇଠି ଆଉ କିଛି ମନେ ରହୁନି।
ତମେ ସିନେମା କଲ, ଯାତ୍ରା କଲ।
ହଁ।
ଆଉ ତମ ଜୀବନରେ କଣ ଲକ୍ଷ୍ୟ ଅଛି କରିବା ପାଇଁ?
ମୋର ବହୁତ ବଡ ଇଚ୍ଛା ଅଛି ସିରିଏଲରେ ହିରୋ ହବାର, ଖାସ କରିକି ତରଙ୍ଗ ସିରିଏଲ ହିରୋ ହବାର।
ମାଙ୍କେର ଚାଟଶାଳାକୁ ଯିଏ ଆସିଛନ୍ତି, ସେମାନେ ହିରୋ ହେଇକି ଯାଇଛନ୍ତି।
ସତରେ? ଆପଣ ତାହେଲେ ଆଶୀର୍ବାଦ କରନ୍ତୁ, ତାହେଲେ ନେକ୍ସଟ ବର୍ଷ ମୁଁ ହିରୋ ହେଇଯାଏ ଆଉ।
ତୁ ନିଶ୍ଚିତ ହବୁ। ଆଚ୍ଛା ଗୁଡୁ।
ଆଜ୍ଞା।
ତୁ ବାହାଘର ଫଟୋରେ ବେଶୀ ସୁନ୍ଦର ଦେଖାଉଥିଲୁ।
ସେତେବେଳେ ବେଶୀ ସୁନ୍ଦର ଦେଖାଉଥିଲେ, ଏବେ ଅସୁନ୍ଦର ହେଇଯାଇଛି।
କାହିଁକି?
ଆଉ ସେତେବେଳେ ସବୁ କିଛି ଥିଲା, ଏବେ କିଛି ନାହିଁ, ସେଇଥିପାଇଁ ଅସୁନ୍ଦର ଦେଖାଯାଉଛି।
ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି ସେଥିପାଇଁ ଆଉ।
ହଁ, ଟିକେ ନାହିଁ ଗୁରୁମା, ପୁରା ଅଧିକା ଶୁଖିଲା ହେଇଯାଇଛି।
କଣ ଗୋଟେ ଭିତରି କଥା ତାହେଲେ ଅଛି ଆଉ।
ହଁ, ସେ ଟୋଟାଲ ଆଉ କିଛି ତ ନାହିଁ, ଆଉ ସେଟା ଭିତରେ ରହିଗଲା ଆଉ।
ହଁ, ସେ ଦୁଃଖରେ ଗୋଟେ ସ୍ୟାଡ ସଙ୍ଗଟେ ଗାଇଲୁ।
ଦୁଃଖରେ ଦୁଃଖୀ ଗୀତ ଯଦି ଗାଇଦେବି ତାହେଲେ ଗାଇପାରିବିନି, କାନ୍ଦିଦେବି।
ତାହେଲେ ସେ ଦୁଃଖରେ ହସ ଗୀତଟେ ଗା।
ହସ ଗୀତରେ? ଗୁରୁମା, ମତେ ନାଚି ଆସେ, ଯୋଉ ଗୀତ ବଜେଇବ ନାଚିଦେବି, କିନ୍ତୁ ଗାଇବା କଥା କହିଲେ ସରିଗଲା ଆଉ ଟୋଟାଲ କାଉ ଭଳିଆ ରାବିବି, ଆଉ ଭଲ ଲାଗିବନି, ତମେ ବି ଉଠିକି ପଳେଇବ।
ନାଇଁ, ତୋ ନାଚ ତ ମୁଁ ଯୋଡି ନମ୍ବର ୱାନରେ ଦେଖିଛି।
ହଁ।
ହଁ।
ମୋ ନାଚ ଭଲ ଲାଗିଲା?
ହଁ, ହେଲେ ଏବେ ମତେ ଗୀତ ଗାଇକି ଶୁଣା।
ଗୀତ ଗାଇକି ମୁଁ ଶୁଣେଇବି?
ହୁଁ।
ଆଚ୍ଛା, ମୁଁ ଯଦି ଶୁଣେଇବି ତାହେଲେ ଆମର ଯେତିକି ସବୁ ସିଙ୍ଗର ମାନେ ଅଛନ୍ତି ସେମାନେ କୁଆଡେ ଯିବେ?
ସେମାନେ ତାଙ୍କ ଘରକୁ ଯାଆନ୍ତୁ, ତୁ ଗା।
କୋଉ ଗୀତ ଶୁଣିବ?
ତୋର ଯୋଉ ଗୀତ ମନେ ଅଛି ସେ ଗୀତ ଗା।
ତମର ଫେଭରେଟ କୋଉଟା କୁହ, ମୁଁ ସେଇଟା ଗାଇଦେବି।
ତାହେଲେ ସେ ବାଳୁଙ୍ଗା ଟୋକାର ଗୀତ ଗୋଟେ ଗା।
ଏ ମଣି ନେଇଯା, ଆମେ ବାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା, ପଙ୍ଗା ଲବୁ ତ ଚାଟି ଦବୁ ଭେଜା, ଆରେ ଆମକୁ ଦେଖି ମୋ ମଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀ ରାଣ ତା ନାଁରେ ହୁଳ ହୁଳି ଦିଅ, ପୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଗୁଡୁଙ୍କ ଲାଇଫର ସବୁ ହାପି ମୁମେଣ୍ଟ କୋଉଟା?
ସବୁଠାରୁ ହାପି ମୁମେଣ୍ଟ ହଉଛି ଯୋଉଦିନ ମତେ ଲୋକ ପୁରା ଭଲ ଭାବରେ ଚିହ୍ନିଗଲେ। ଫାଲତୁ କଥାରୁ ନେଇକି ବାଳୁଙ୍ଗା ଟୋକା, ଏଇ ଯୋଉ ଜର୍ଣ୍ଣିରେ ମତେ ଲୋକ ଚିହ୍ନିଲେ, ଆଉ ବାଳୁଙ୍ଗା ଟୋକା ପରେ ମତେ ଯୋଉ ଭଲ ପାଇବାଟା ମିଳିଲା, ସେଇଟା ହଉଛି ମୋ ଜୀବନର ସବୁଠୁ ବଡ ହାପି ମୁମେଣ୍ଟ।
କହିଲେ ମାଡ଼ି ବସି ମୁଁ ଆମ ପୁରୁଣା ରୋଗ ଶିଖିଲିଆ ହବ ଯିଏ ନଗେଇ ଦବୁ ଭୋଗ ବିନା ଛକା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା।
ଆଉ ସବୁଠୁ ସ୍ୟାଡ ମୋମେଣ୍ଟ?
ମାମା ଛାଡ଼ିକି ଯିବାଟା, ଯୋଉଟା କି ମୁଁ କେବେ ଭାବି ବି ନଥିଲି।
ଗୁଡୁଙ୍କ ସିକ୍ରେଟ ଟ୍ୟାଲେଣ୍ଟ ଯେ ସେଟା କାହାକୁ ବି କହିନାହାନ୍ତି।
ଗୋଟେ ଭଲ ରୋଷେଇଆ।
ଆଉ ସେଇଥିପାଇଁ ତତେ କିଚେନ ହଙ୍ଗାମା ନେଇଛନ୍ତି ଆଉ।
ହଁ।
ଏଥର ଭଲ ରୋଷେଇ କରିବୁ, ମୁଁ ଯାଇ ଖାଇବି। ଆର ଥର ଯାଇଥିଲି ତ ଦେଖିଲିନି।
ନା, ଆରଥର ବା ନେଇନଥିଲେ, ଏଥରକ ନେଇଛନ୍ତି। ଏଥର ମୁଁ ଆପଣଙ୍କ ପାଇଁ ପୁରା ଭଲ ରୋଷେଇ କରିବି। କଣ ଖାଇବେ ମତେ ଖାଲି କହିଦେବେ, ମୁଁ ଆପଣଙ୍କୁ ବନେଇକି ଖୁଆଇଦେବି।
ମୁଁ ଏବେ ରାପିଡ ଫାୟାର କ୍ୱେଶ୍ଚନ ପଚାରିବି।
ହଁ।
କିଛି ବି ନ ଭାବିକି କହିବୁ।
ଆଜ୍ଞା।
ଡ୍ୟାନ୍ସ ନା ଆକ୍ଟିଂ?
ଡ୍ୟାନ୍ସ।
ହିରୋ ନା ଭିଲିଆନ?
ହିରୋ।
ସୁଟିଂ ନା ହଲିଡେ?
ସୁଟିଂ।
ପପୁଲାରିଟି ନା ମନି?
ପପୁଲାରିଟି।
ମର୍ଣ୍ଣିଂ ନା ନାଇଟ୍?
ନାଇଟ୍।
ତୋର ସବୁଠୁ ଫେଭରେଟ କୋ ଆକ୍ଟର?
ପପୁ ଭାଇ।
କୋ ଆକ୍ଟ୍ରେସ?
ସେମିତି କି ହେଇନାହାନ୍ତି।
କିଏ ନାହାନ୍ତି?
ଆମେ ଯେତେବେଳେ ଆକ୍ଟିଂ କରୁ, ଆମ ସହିତ ଖାଲି ପୁଅ ଗୁଡା ମେଞ୍ଚାଇଥାନ୍ତି, ଝିଅ କେହି ହେଇନାହାନ୍ତି। ମୁଁ ହିଁ ଝିଅ ହୁଏ, ମୁଁ ହିଁ ପୁଅ ହୁଏ।
ଦେଖିଲ ପିହୁ ଦିଦି, ତମ ସହିତ କିଚେନ ହଙ୍ଗାମା ଯାଇକି କେତେ ମସ୍ତି କରୁଛନ୍ତି, ଆଉ ଏଇଠି କିଏ ଭଲ ନାହାନ୍ତି ବୋଲି କହୁଛି।
ଏ ହେ ଗୁରୁମା, ତମେ ଝଗଡା କରିଦବ ଆଉ ତମେ। ସେଇଟା ଏବେ ଆସିଲା, ଏବେ ଯୋଉ ଆସିଲା, ଏବେ ତା ସହିତ କାମ କରିବାକୁ ବଢିଆ ଲାଗୁଛି। ଆଗରୁ କିନ୍ତୁ କେହି ନଥିଲେ।
ମୁଁ ତତେ ଏବେ ପଚାରିଲି ନା 70 ବର୍ଷ ତଳେ ପଚାରିଥିଲି?
ହେଲେ ଏବେ ପଚାରିଲେ ଯଦି ତାହେଲେ ମୁଁ କହିବି ପିହୁ ଆଉ ବର୍ଷା।
ତାହେଲେ ବର୍ଷାକୁ ଡାକିବାକୁ ପଡିବ କ୍ଲାସକୁ ଆଉ।
ଆଁ? ନା ନା, ତାକୁ ଡାକନ୍ତୁନି, ସେ ଡାକିଲାନି ସେ ସବୁ କଥା କହିଦେବ, ଖୋଲିଦେବ।
ହଉ, ମାଙ୍କେର ଚାଟଶାଳା ଏବେ କେମିତି ଲାଗିଲା କହ।
ମାଙ୍କେ ତ ଗୁରୁମା, ଆଉ ତାଙ୍କ ଚାଟଶାଳାକୁ ଆସିକି ଆମେ ତ ପୁରା ଖୁସି। ଆଉ ମେନ୍ କଥା ହଉଛି, ଆମକୁ ଶିଖିବାର ଅଛି ଆମ ଗୁରୁମାଠୁ କେମିତି କାମ କରୁଛନ୍ତି, କାହିଁକିନା ଆମର 2ଟା 3ଟା ଏପିସୋଡ କେମିତି ସାରିବୁ, ସକାଳ ହେଇଯିବ, ତାପରେ କେମିତି ଘରକୁ ଆସି ଶୋଇବୁ ସେଇ ଚିନ୍ତା ଥାଏ। କିନ୍ତୁ ଗୁରୁମା, ତମେ ସକାଳୁ ସ୍କୁଲ ଯାଉଛ, ସାରିକି ଆସୁଛ, ପୁଣି ଏଠି ବସୁଛ, କେମିତି କରୁଛ କହିଲ, ଆମକୁ ଟିକେ ଶିଖେଇ ଦିଅ।
ତୁ ରେଗୁଲାର ଘାସ ଖା। ଶିଖିଯିବୁ।
ମାନେ ଘାସ ଖାଇଲେ ପୁରା ଶିଖିଯିବି?
ହଁ।
ଆଚ୍ଛା, ଅଳ୍ପ ଖାଇବି ନା ଟୋଟାଲ ପଡିଆରେ ଯେତିକି ଘାସ ଅଛି ସବୁ ଖାଇଦେବି?
ତୁ ତ ଚରି ଯା।
ଚରିଯିବି, କେହି କିଛି କହିବେନି?
ନା।
ତାହେଲେ ଯିଏ ଯଦି କିଛି କହିବ, ମୁଁ ତାହେଲେ କହିବି ଆମ ଗୁରୁମା କହିଛନ୍ତି, ମୁଁ ସେଇଥିପାଇଁ ଆସିଛି, ଖାଇଦେବି।
ଯେ ଯାହା କହିବ ତା ଉପରେ କରିଯିବୁ।
ହଁ, ଚାରିଥର ଖଣ୍ଡେ ଗଡ଼ିଯିବି, ସଫା ଆଉ।
ହଉ, ତୁ ମାଙ୍କେର ଚାଟଶାଳାକୁ ଆସିଲୁ।
ଆଜ୍ଞା।
ତୁ ଆମର ଭଲ ଷ୍ଟୁଡେଣ୍ଟଟା, ଫେଭରେଟ ଷ୍ଟୁଡେଣ୍ଟ, ସେଥିପାଇଁ ମୁଁ ତୋତେ ଗୋଟେ ଗିଫ୍ଟ ଦେବି।
ଗିଫ୍ଟ ଦେବେ? କାହିଁ, କୋଉଠି?
ନେ, ଆସିକି ନେ।
ମୁଁ ଏଇଠୁ ଏଇନା ସେଇଠିକି ଯିବି?
ହଁ।
ମତେ ବଢେଇ ଦଉନାହାନ୍ତି।
ନାଇଁ, ତୁ ଆସିକି ନେ।
ଉଠିଲେ ଆଉ ବସିପାରିବିନି।
ଆଉ ତୁ ଆଉ ବସିବୁନି, ନେଇକି ତୁ ସିଧା ପଳେଇବୁ ଆଉ।
ପଳେଇବି ସିଧା ତ ଏକାଥରକେ?
ହଁ।
ଆପଣଙ୍କୁ ବି ଗୁରୁମା କହିପାରିବିନି ଯେ ମତେ ଉଠେଇ ଦିଅନ୍ତୁ, ନିଜକୁ ଯିବାକୁ ପଡିବ କଷ୍ଟ କରିକି। Thank you ଗୁରୁମା। ଇଏ ବି ମୋ ସହିତ ପଳେଇ ଆଇଲା, ମୋରି ପଛେ ପଛେ ଇଏ ବି ପଳେଇ ଆଇଲା। ୟା ପାଇଁ କିଛି ନାହିଁ ନା, ଏଟାକୁ ବି ନେଇଯିବି?
ସେଟାକୁ ରଖିଦେଇକି ଯା।
ହଁ, ଆଉ ଗୋଟେ କଥା ଗୁରୁମା, ଯଦି ଇନକେସ୍ ଫାଟି ଫୁଟା ଯାଇଥିବ, ଟିକେ କୋଉଠି ଯାଇକି ସିଲେଇ ଦେବେ ଆଉ ଯୋଉଠି ବସିଥିଲି ଆଉ।
ପଇସା ପଠେଇଦେବୁ।
ଆଜ୍ଞା, ପଠେଇଦେବି ମୁଁ। ତାହେଲେ ଯାଉଛି ଗୁରୁମା।
ହଁ।
ରହିଲି।
ତୁ ଯାଇନୁ କି ଆହୁରି?
ଯାଉଛି ଗୁରୁମା, ରହିଲି, ନମସ୍କାର।
ଖୋଲିଗଲା ମାଙ୍କେର।